ନିରୀହ ଜୀବଜନ୍ତୁକୁ ମାରିକିରି ଯେଉଁମାନେ ଏ ଯେଉଁ ମାନେ ପାପ କରୁଛନ୍ତି, ତାଙ୍କୁ ଦଣ୍ଡ ଦରକାର। ନହେଲେ କାଲି ସକାଳେ ଆଉ କିଛି ରହିବେନି, ସବୁ ମାରି ଖାଇଯିବେ, ଏମିତି କିଛି ଛାଡ଼ିବେନି।
ମୋତେ ଚିକେନ୍ ଫିଷ୍ଟ ଦେ, ନହେଲେ ତୋ ପାରା ଆଉ ରହିବନି। ସତକୁ ସତ କାଲି ଯାହା କହିଥିଲା, ଆଜି କାମରେ କରି ଦେଖାଇଦେଲା। ମାରିଦେଲା 12ଟି ଯାକ ପାରାକୁ। ପାରାକୁ ହତ୍ୟା ନେଇ ଥାନାରେ ଅଭିଯୋଗ। ଗୋଟେ କି ଦୁଇଟା ପାରା ନୁହେଁ, ଏକାବେଳେ ମାରିଦେଲା 12ଟି ପାରା। ଏଭଳି ନୃଶଂସ ଘଟଣା ଘଟିଛି ପାରାଦୀପ ସ୍ଥିତ ତାରିଣୀ ଗଡ଼ାରେ। ଆଉ ଘଟଣା ଏବେ ଆସେ ପାରାଦୀପ ଆଦର୍ଶ ଥାନାରେ, ଯାହାକୁ ନେଇ ବନ୍ଦର ନଗରୀ ପାରାଦୀପରେ ଏବେ ଚାଞ୍ଚଲ୍ୟ ସୃଷ୍ଟି ହୋଇଛି। ପାରାଦୀପ ତାରିଣୀ ଗଡ଼ାର ଅମର ବାରିକ ଦୀର୍ଘ ଦିନ ହେବ ଭଡ଼ାରେ ରୁହନ୍ତି। ଭାରି ପଶୁପକ୍ଷୀ ସଉକ ତାଙ୍କର। ନିଜ ଦୋକାନରେ ମାଲ ନ ପୁରାଇ କିଣି ଆଣିଥିଲେ ପାରା। ଏଥିପାଇଁ ଘର ମାଲିକଙ୍କ ଅନୁମତି ମଧ୍ୟ ନେଇଥିଲେ। ହେଲେ ସେଠି କୋଠାରେ ଅନ୍ୟ 6 ଜଣ ସାଙ୍ଗ ରହୁଥିଲେ ଏବଂ ପାରା ରହିବା ନେଇ ସେମାନଙ୍କ ଅମରକୁ ଚିକେନ୍ ଭୋଜି ଦେ ବୋଲି ଗତ କିଛି ଦିନ ତଳେ ମଧ୍ୟ ମାଗୁଥିଲେ। ଯେହେତୁ ଅମର ଘର ମାଲିକଙ୍କ ଅନୁମତି ନେଇ ସାରିଥିଲେ, ସେଥିପାଇଁ ସେ ଆଉ ସେମାନଙ୍କ କଥାକୁ କର୍ଣ୍ଣପାତ କଲେ ନାହିଁ। କିନ୍ତୁ ଆଜି ଅମର ଯାଇ ଅପରାହ୍ନରେ ପହଞ୍ଚି ଦେଖିବା ବେଳକୁ ତାଙ୍କ 12ଟି ପାରାକୁ କିଏ ମାରି ଏକ ଲମ୍ବା ଲାଇନ୍ କରି ଶୁଆଇ ଦେଇଛି, ଯାହା ଅମରକୁ ଏକାବାର ମ୍ରିୟମାଣ କରି ପକାଇଛି। ତାଙ୍କୁ ଚିକେନ୍ ଭୋଜି ମାଗୁଥିବା ବିବେକ ଓ ସେମାନଙ୍କ 6 ଜଣ ସାଙ୍ଗଙ୍କ ନାମରେ ସେ ସିଧା ଆସି ପାରାଦୀପ ଆଦର୍ଶ ଥାନାରେ ଲିଖିତ ଅଭିଯୋଗ କରିଛନ୍ତି। ପୋଲିସ ମଧ୍ୟ ଘଟଣାକୁ ଗୁରୁତ୍ୱର ସହ ନେବା ଓ ଘଟଣାର ତଦନ୍ତ ଆରମ୍ଭ କରିଥିବା ଜଣାପଡ଼ୁଛି।
ଏ ତାରିଣୀଗଡ଼ାରେ ସେଲୁନ୍ ଦୋକାନ କରିଛି। ଏଇ ବିଲ୍ଡିଂ ତଳେ ମୋର ସେଲୁନ୍ ଦୋକାନ ଅଛି। ଏ ବିଲ୍ଡିଂ ଉପରେ ମୁଁ ଏଇଠି ପାରା ରଖିଥିଲି, 12ଟା ପାରା ରଖିଥିଲି। ତ ମୋତେ 8 ଦିନ ତଳେ ଫିଷ୍ଟ ମଗା ହେଉଥିଲା, ଯେହେତୁ ଫିଷ୍ଟ ଦେ, ନଚେତ ତୋ ପାରା ରହିବ ନାହିଁ। ଏଇ ଉପରେ ଯେଉଁ ବିଲ୍ଡିଂରେ ରହୁଛନ୍ତି ଯେଉଁ ପିଲା, ଲେବର ଶ୍ରେଣୀର ପିଲା, ସେମାନେ ଇକୋରେ ଡ୍ୟୁଟି କରୁଛନ୍ତି। ତ ସେମାନେ ମୋତେ ଫିଷ୍ଟ ମାଗୁଥିଲେ। ତ ମୁଁ ଫିଷ୍ଟ ନ ଦେବାରୁ କାଲି ମୋତେ ଧମକ ଦିଆଯାଇଥିଲା ଯେ ତୁ ପାରା ରଖିଛୁ, ଫିଷ୍ଟ ନଦେଲେ ତୋ ପାରା ବି କାଲି ସକାଳକୁ ନଥିବ। ହଁ, ଆଜି ସକାଳୁ ଯେତେବେଳେ ମୁଁ ଆସିଲି, ସକାଳେ ଠିକ୍ଠାକ୍ ଥିଲା। ତ ସକାଳୁ ଯେତେବେଳେ ମୁଁ ଆସିଲି 4ଟା ବେଳେ ଖାଇବା ଦେବା ପାଇଁ, ମୁଁ ଦେଖେ ତ ମୋ ପାରା ସବୁ ଯାକ ମରିକି ଶୋଇଛନ୍ତି। ମୁଁ ଯାଇକିରି ପଚାରେ ତ ମୋତେ କହୁଛନ୍ତି କି ତୋ ପାରାକୁ ସବୁ କୁକୁର ଖାଇଗଲା, ତ ଆମେ କିଛି କରିନାହୁଁ, ତୋ ପାରାକୁ ସବୁ କୁକୁର ମାରିକିରି ଖାଇଗଲା। ତୋ ପାରା ଯଦି କୁକୁର ଖାଇଗଲା, ତ ପାରା ମୋର ସିଧା ସବୁ ରହିଲେ କେମିତି? କୁକୁର କ'ଣ ଖଞ୍ଜିକି ଥୋଇକିରି ଗଲା ଏଠିକି? ଏମାନେ ସବୁ ଆସିଛନ୍ତି କାମ କରିବା ପାଇଁ, ପାରା ଇଏ ଯାହା ପାଉଛନ୍ତି ତାହା ଖାଇଯାଉଛନ୍ତି ତ ଖାଇଯାଉଛନ୍ତି, ଆମର ପାଳିଥିବା ଜିନିଷକୁ ଖାଇଯାଉଛନ୍ତି। ମୋର 40,000 ଟଙ୍କାର ପାରା ଥିଲା, ମୁଁ ପେଟି ବାଡ଼େଇଥିଲି, 40,000 ଟଙ୍କାର ପାରା କିଣିକିରି ଆଣିକି ରଖିଥିଲି। ମୋ ପାରାକୁ ସବୁ ମାରି ଦେଇଛନ୍ତି, ଗୋଟେ ଗୋଟେ କିରି ସବୁ ମାରିକିରି ସାଇଜିକିରି ଲମ୍ବାରେ ଥୋଇ ଦେଇକିରି ଯାଇଛନ୍ତି। ଯାହା କାଲି କହିଥିଲେ ଆଜି ସେଇଆ କରିକିରି ହିଁ ଦେଖେଇ ଦେଇଛନ୍ତି। ତେଣୁକରି ଆ ପାଇଁ ମୋର ଆଇନ ଯାଇକି ତାଙ୍କୁ ଦଣ୍ଡ ଦିଆଯାଉ, ଆଉ ନିରୀହ ଜୀବଜନ୍ତୁ ମାରିଥିବା ତାଙ୍କୁ ତାଙ୍କ ସେଇ ହିସାବରେ ତାଙ୍କୁ ଦଣ୍ଡ ଦିଆଯାଉ, ତାହେଲେ ମୁଁ ଯାଇ ଚିରଉପକୃତ ହେବି।
କାହାକୁ କମ୍ପ୍ଲେନ୍ କରିଛନ୍ତି?
ହଁ, ମୁଁ ଥାନାରେ ଏଫଆଇଆର୍ ଯାଇକି ଦେଇକି ଆସିଛି। ଆଉ ସିଏ ଯେଉଁ 6 ଜଣ ପିଲା ଯେଉଁ ମୋତେ ଧମକେଇଥିଲେ, ତାଙ୍କ ଭିତରେ ମୁଁ କାହାରି ନାଁ ଜାଣିନଥିଲି। ଜଣଙ୍କ ନାଁ ଶୁଣିଥିଲି, ବିବେକ ବୋଲି ଜଣଙ୍କ ନାଁ, ତାଙ୍କ ନାଁ ଶୁଣିଥିଲି। ତ ସେ ଜଣଙ୍କ ନାଁରେ ମୁଁ ବି ସେ ଜଣଙ୍କ ନାଁ ହିଁ କହିକିରି ଆସିଛି ଏଫଆଇଆର୍ରେ। ତ ଆଉ ଯେ ଯେଉଁ 5 ଜଣ ତା ସାଥିରେ ଅଛନ୍ତି, ସେ ହିଁ କହିବ ତା ସେ 5 ଜଣଙ୍କ ନାଁ କ'ଣ ଆଉ ସେମାନେ କେଉଁଠି ଅଛନ୍ତି। ଆଉ ତାଙ୍କ ମ୍ୟାନେଜରକୁ କହିଲା ପରେ ତାଙ୍କ ମ୍ୟାନେଜର କହୁଛି ଯେ ଏଇଟାକୁ ସମାଧାନ କରିଦେବା। ସମାଧାନ କ'ଣ? ଜଣକୁ ମାରିଦେଲା ପରେ ସମାଧାନ ଆଉ କ'ଣଟା ହେଇପାରିବ? ସେ ଦଣ୍ଡ ପାଇବା ନିହାତି ଦରକାର। ମୁଁ 40,000 ଟଙ୍କାର ପାରା କିଣିକି ଆଣି ରଖିଥିଲି। ତ ମୋ ଯେଉଁ ଜାଗାରେ ପାରା ରଖିଥିଲି, ମୁଁ ପେଟି ବାଡ଼େଇକି ରଖିଥିଲି ପାରା, ଯେଉଁ ଜାଗାରେ ପାରା ଥିଲେ ସେ ଜାଗାକୁ କାଉ ବି ଆସିବା ଅସମ୍ଭବ। ସିଏ କହୁଛନ୍ତି କି କୁକୁର ସେ 4 ଫ୍ଲୋର ଉପରକୁ କୁକୁର ପଳେଇ ଆସିଲା। 4 ଫ୍ଲୋର ଉପରକୁ କୁକୁର ଆସିଲା କେମିତି? ଏଇଟା ଅସମ୍ଭବ କଥା। ସେ ହିଁ ମାରିକିରି ମିଛରେ କହୁଛନ୍ତି ଯେ କୁକୁର ଖାଇଦେଲା, ଇଏ ଖାଇଦେଲା। କୁକୁର ମାରିଦେଲା କ'ଣ ଲମ୍ବାରେ ସିଧା ଥୋଇ ଦେଇକିରି ପଳେଇଗଲା? କୁଜଙ୍ଗ ଫରେଷ୍ଟର ବାଲାଙ୍କୁ ଆମେ ଯେଉଁ କହିଥିଲୁ, ତ ଆସିନାହାନ୍ତି ସେମାନେ, ଆସିବେ। ଆଉ ଥାନାରେ ଯାଇକିରି ଅଭିଯୋଗ କରିକିରି ଆସିଛୁ, ଏଫଆଇଆର୍ ଦେଇକିରି ଆସିଛୁ ଆମେ। ତ ଥାନା ବାଲା କହିଛନ୍ତି ଯେ ତାଙ୍କୁ ଡକେଇଛନ୍ତି, ସେମାନେ କ'ଣ କରୁଛନ୍ତି। ତ ଆମେ ସେଥିପାଇଁ ଆସିଛୁ। ଆମର ଦରକାର, ଆମେ ଶେଷରେ ଏଇଆ ଚାହୁଁଛୁ, ଆମକୁ ନ୍ୟାୟ ଦରକାର। ନିରୀହ ଜୀବଜନ୍ତୁକୁ ମାରିକିରି ଯେଉଁମାନେ ଏ ଯେଉଁ ମାନେ ପାପ କରୁଛନ୍ତି, ତାଙ୍କୁ ଦଣ୍ଡ ଦରକାର। ନହେଲେ କାଲି ସକାଳେ ଆଉ କିଛି ରହିବେନି, ସବୁ ମାରି ଖାଇଯିବେ, ଏମିତି କିଛି ଛାଡ଼ିବେନି।
ପାରାଦୀପରୁ ଜନ୍ମଜୟ ଦାସଙ୍କ ରିପୋର୍ଟ, ଓଡ଼ିଶା ସଂକେତ।